ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଭିଡ଼ିଓ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିବ। ତ ଆଜି ହେଉଛି ମଙ୍ଗଳବାର ଆଉ ମୋର ଗାଧୋଇ ପାଧେଇ ରେଡ଼ି ହେଇଛି ଅଫିସକୁ ଯିବା ପାଇଁ। ଅଫିସ୍ ପାଇଁ ଫେରି ଯାଇଛି। ତ ଚାଲନ୍ତୁ ଏବେ ଯିବା, ବାଟରେ ଭିଡ଼ିଓ ବନାବନା କରିକି ଯିବା। ତ କାଲି ତ ଜନ୍ମାଷ୍ଟମୀ ଥିଲା, କିଛି ଖିଆପିଆ ନଥିଲା, ଆଜି ଖାଇଦେଲି, ଶାନ୍ତି ଲାଗୁଛି। ତ ଏବେ ଚାଲ ଯିବା।
ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି, ଆଉ ଏବେ ଯାଉଛି, ପାଖାପାଖି ହେଇଗଲାଣି ଆମ 15 ଗୋଟେ ଯାଉଛି। ଆଉ କାଲି ରାତିରେ ପ୍ରବଳ ଜୋରରେ ବର୍ଷା ହେଇଛି। ଦେଖନ୍ତୁ, ସକାଳ ଯାଏଁ ବର୍ଷା ହେଉଥିଲା, 6:30 7ଟା ଯାଏଁ ବର୍ଷା ହେଉଥିଲା ପ୍ରବଳ ଜୋରରେ। କାଲି ରାତିରେ ବର୍ଷା ହେଇଛି, ଘଡ଼ଘଡ଼ି ବର୍ଷା ପ୍ରବଳ। ଯେହେତୁ ଜନ୍ମାଷ୍ଟମୀ ଥିଲା, ଯେମିତି ହେଲେ ହେବ ଟିକେ ଜୋରରେ। ଆଉ କାଲି ଜୋରରେ ହେଇଛି, ଦିନ ସାରା କିନ୍ତୁ ବର୍ଷା ହେଇଛି। ଆଉ ତ ମୁଁ ଆସିଲିଣି ଭାରି, ତା ଟାଇମ୍ ପାଖାପାଖି 4:25 ହେଇଯାଇଛି। କାହିଁକି ଆମକୁ 9:15 ଭିତରେ ହିଁ ପହଞ୍ଚିବାକୁ ପଡ଼ିବ। କାଲି କ'ଣ ମରା ହେଇଥିଲା, ପୋଷ୍ଟର ମରା ହେଇଥିଲା ଆମର ଲିଷ୍ଟ ହେଇକି ଗୋଟେ ଯେ 8ଟାରୁ 9ଟା ଭିତରେ ଆସିକି ଆଟେଣ୍ଡାନ୍ସ ପକାନ୍ତୁ। ତ ଦେଖିବା କେତେଟା ଯାଇକି ପହଞ୍ଚି ହେଉଛି। ଚାଲ ଏବେ ଯିବା। ଆଉ
ଏବେ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏବେ ଟାଇମ୍ ହେଲାଣି 9:10। ତ ଜଲ୍ଦି ଆସିକି ମୋତେ ଫିଙ୍ଗର ପ୍ରିଣ୍ଟ ଦେବାକୁ ହେଲା, ତ ମୁଁ ଆସି ଦେଇଦେଇକି ବର୍ତ୍ତମାନ ଏଠି ଗାଡ଼ି ପାର୍କିଂ କରିଦେଇକି ବର୍ତ୍ତମାନ ଛିଡ଼ା ହେଇଯାଇଛି। ତ ବର୍ଷା ଟିକେ ନାକୁ ହେଉଥିଲା, ଛାଡ଼ି ଯାଇଛି। ଏବେ ଭାଇ ଆସନ୍ତୁ, ଭାଇ ଆସିଲା ପରେ ଭିତରକୁ ଯିବା। ମୁଁ ଏବେ ବର୍ତ୍ତମାନ ଯଦି ଗାଡ଼ିରେ ବସିବି, ଦେନ୍ ଦେଖିବା ଆସିଲା ପରେ ଯିବା। ଆଜି ଆଉ ତ ଯେହେତୁ ଛୁଟି ଥିଲା 3 ଦିନ, 3 ଦିନ ଛୁଟି ମାନେ ପ୍ରବଳ କାମ। ଦେଖିବା ଆଜି କ'ଣ ହେଉଛି, କେତେ କ'ଣ କାମ ହେଉଛି, କେମିତି କ'ଣ ପ୍ରେସର୍। କାମ ତ ପ୍ରେସର୍ ନିଶ୍ଚୟ ରହିବ, 3 ଦିନର କାମ ମାନେ ପ୍ରେସର୍ ରହିବ ନିଶ୍ଚୟ। ଦେଖିବା କ'ଣ ହେଉଛି କ'ଣ ନାହିଁ। ପାଖାପାଖି 3:15। ତ ଏବେ ତ ମୋର ଲଞ୍ଚ ସରିଗଲାଣି, ଆମର ସମସ୍ତେ ବି ଯାଇଛନ୍ତି ଭାରି ଖାଇବା ପାଇଁକା, ଦେଖନ୍ତୁ। ତ ମୁଁ ଏବେ ଯାଉଛି କାମ କରିବି, ତ ବହୁତ ହି କାମ ଅଛି, ଯାଉଛି ବର୍ତ୍ତମାନ କାମ କରିବି। କାମ କରିସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ପେନ୍ ନେଇକି ଚାଲିଲି କାର୍ଯ୍ୟ। ଚାଲନ୍ତୁ ଏବେ ଯିବା ଆଉ ବୁଲାବୁଲି କରିକି ସିଆଡ଼େ ଆସିବା। ବହୁତ ଜୋରରେ ଏବେ ବର୍ଷା ହେଉଥିଲା, ପ୍ରବଳ ଜୋରରେ ବର୍ଷା ହେଉଥିଲା। ସବୁ ଦେଖିପାରୁଥିବ କେଡ଼େ ଜୋରେ ବର୍ଷା ହେଇଛି ମେଡ଼ିକାଲରେ, ତ ସବୁ ପାଦେ ପାଦେ ଲେଖା ପାଣି ହେଇଯାଇଛି। ପ୍ରବଳ ଜୋରେ 3 ଘଣ୍ଟା କାଳ ବର୍ଷା ହେଲା। ତ ହଉ, ମୁଁ ବି ଯାଉଛି କାମ ସାରିକି ଆସେ, ଦେନ୍ ଘରକୁ ବାହାରିଲା ପରେ ଭିଡ଼ିଓଟା ବନେଇବା।
ମୁଁ ଏବେ ବାହାରିକି ଆସିବା। ବର୍ଷା ବି ଟିକେ ଟିକେ ହେଇକି କିନ୍ତୁ ଆସିଲାଣି, ବର୍ଷା ଟିକେ ଟିକେ ହେଉଛି। ଜୋରରେ ପକାଉଥିଲା କିନ୍ତୁ ଛାଡ଼ିଗଲା କ'ଣ, ମୁଁ ପଳେଇ ଆସିଲି ବାହାରି। ଆଉ ରହିଥିଲେ ଜୋରରେ ପକାଇଦେବ କାଳେ, ସେଥିପାଇଁ ଆଉ ରହିହେଲାନି। ମୁଁ କହିଲି ନାଇଁ, ମୁଁ ଯାଉଛି ଭାରି। ଏବେ ବି ଆମର ଫିଟି ଯାଇଥିଲେ ସେଠି ଦେବା ପାଇଁକା ବାୟୋମେଟ୍ରିକ୍, ତ ମୁଁ ଦେଇ ଦେଇକି ଆସିଲି ଭାରି। ଦେଖିପାରୁଥିବେ କେତେ ଜାମ୍ ବର୍ତ୍ତମାନ ରୋଡ଼ ଅଛି। ବର୍ଷା ବି ଟିକେ ଟିକେ ହେଉଛି, ଜଣାପଡ଼ୁନି ଫୋନ୍ରେ କିନ୍ତୁ ବର୍ଷା ହେଉଛି। ଓକେ, ତ ଚାଲ ଏବେ ଯିବା, ଦେନ୍ ଘରେ ପହଞ୍ଚେ, ଦେନ୍ ଭିଡ଼ିଓ କଣ୍ଟିନ୍ୟୁ।
ଘରେ ପହଞ୍ଚିଲି ଠିକ୍ 6:15 ହେବ। ତାପରେ ପିଲାମାନେ ଆସିଥିଲେ ଟ୍ୟୁସନ୍ରୁ ସାରିକି ବର୍ତ୍ତମାନ ଟାଇମ୍ ତ ପାଖାପାଖି ହେଇଗଲାଣି, ପାଖାପାଖି 10:15। ଡିନର୍ ବି ମୋର ସରିଯାଇଛି। ଟ୍ୟୁସନ୍ ସାରିକି ସାଙ୍ଗେ ସାଙ୍ଗେ ଟିକେ ଶୋଇ ପଡ଼ିଥିଲି। ପାଖାପାଖି 10:15 ହେଇଗଲାଣି, ଖିଆପିଆ ବି ମୁଁ ସବୁ ସରିଗଲାଣି। ଆଉ ଏବେ ଯାଉଛି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଆଉ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ।
ଯେଉଁମାନେ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍। ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।